ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ। ସ୍ମାର୍ଟ ସିଟି ରାଉରକେଲାରେ ଇ ବସ୍ ଟର୍ମିନାଲ ନିର୍ମାଣ ନାଁରେ ସାଂଘାତିକ ଖେଳ। ସରକାରୀ ବିଭାଗ କରିଛନ୍ତି ଆଇନର ଉଲ୍ଲଂଘନ। କନକ ନ୍ୟୁଜ୍ ହାତରେ ଅଭିଯୋଗର ବଡ଼ ପ୍ରମାଣ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। କେବେ ସମ୍ପୂର୍ଣ୍ଣ ହେବ କଟକ ଚହଟା 6 ଲେନ୍ ରାସ୍ତା? ଦିନ ଗଡୁଛି, ଲୋକଙ୍କ ଦୁର୍ଦ୍ଦଶା ବଢୁଛି। 2 ବର୍ଷ ବିତିଲା, କେବେ ଦୂର ହେବ ଅଞ୍ଚଳବାସୀଙ୍କ ଦୁଃଖ? ପୁରୀକୁ ପୌର ପରିଷଦ ଘୋଷଣା କଲେ ସରକାର, ହେଲେ ନିର୍ବାଚନକୁ ନେଇ ଚିତ୍ର ଅସ୍ପଷ୍ଟ। ଚୁପ୍ ବସିଛନ୍ତି ସରକାର, ପୌର ସେବାରୁ ବଞ୍ଚିତ ପୁରୀ ବାସିନ୍ଦା। ଆଉ ରାସ୍ତା କଡ଼ରେ ବିକ୍ରି ହେବନି ଫାଷ୍ଟଫୁଡ୍। ବ୍ରହ୍ମପୁର ମହାନଗର ନିଗମର ସ୍ୱତନ୍ତ୍ର ପଦକ୍ଷେପ। ସହରର ଦୁଇଟି ସ୍ଥାନରେ ଆଧୁନିକ ଫୁଡ୍ କୋର୍ଟ ପାଇଁ ଯୋଜନା। ଥଇଥାନ ହେବେ ସହରର ଷ୍ଟ୍ରିଟ୍ ଭେଣ୍ଡର। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ରାସ୍ତା ପାଇଁ ଦୁଇ ବିଲ୍ଡର ସଂସ୍ଥାଙ୍କ କଳିରୁ ଫୁଟିଲା ଗୁଳି। ଅପରାହ୍ନରେ ଚନ୍ଦକା ନିକଟ ତ୍ରିଶୁଳିଆରେ ହୋଇଛି ଗୁଳିକାଣ୍ଡ। ରାସ୍ତା ଛାଡ଼ିବାକୁ ବନ୍ଧୁକଧାରୀ ଗୁଣ୍ଡାମାନେ ପହଞ୍ଚି ଧମକ ଚମକ ଦେଉଥିଲେ। ଏହି ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଆସିବା ଦେଖି ଫାଙ୍କା ଗୁଳିଚାଳନା କରି ଦୁର୍ବୃତ୍ତମାନେ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ଖସିଯିବା ବେଳେ ଜଣଙ୍କୁ ପୋଲିସ ମାଡ଼ି ବସି ଥାନାକୁ ଉଠାଇ ଆଣିଥିଲା। ତାକୁ ପଚରାଉଚରା କରି ଘଟଣାରେ ସମ୍ପୃକ୍ତ ସ୍ଥାନୀୟ 3 ଜଣ ଯୁବକ ଓ କଟକ ସିଡି ଅଞ୍ଚଳର ଯୁବକଙ୍କୁ ମିଶାଇ ମୋଟ 7 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ଧରାପଡ଼ିଥିବା 7 ବଦମାସ ମଧ୍ୟରେ କଟକରେ ଏକଦା ହଇଚଇ ସୃଷ୍ଟି କରିଥିବା ଡି ବ୍ରଦର୍ସ ଗ୍ୟାଙ୍ଗର ଜଣେ ସଦସ୍ୟ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ କହ୍ନେଇପଡ଼ା ମୌଜାରେ ଥିବା ଦୁଇଟି ବିଲ୍ଡର ସଂସ୍ଥା ମଧ୍ୟରେ ରାସ୍ତାକୁ ନେଇ ବିବାଦ ଉପୁଜିଥିଲା। ଗୋଟିଏ ବିଲ୍ଡର ସଂସ୍ଥା ଅନ୍ୟ ବିଲ୍ଡରକୁ ବନ୍ଧୁକଧାରୀ ଗୁଣ୍ଡା ଦଳର ସହଯୋଗରେ ଧମକ ଦେଇଥିଲା। ସୂଚନା ପାଇ ବାରଙ୍ଗ ଥାନା ପୋଲିସ ଆଇଆଇସି ଦେବେନ୍ଦ୍ର କୁମାର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ଉପରକୁ ଗୁଳି କରି ଖସିଯିବାକୁ ଉଦ୍ୟମ କରି ଧରାପଡ଼ିଥିଲେ। ଷ୍ଟିଲ୍ ସିଟି ରାଉରକେଲାରେ ପିସିସି ସଭାପତି ଭକ୍ତଚରଣ ଦାସ ମନରେଗା ବଞ୍ଚାଅ ପଦଯାତ୍ରାରେ ସାମିଲ ହୋଇଛନ୍ତି। ସ୍ଥାନୀୟ ପାଣିପାଗ ଛକରେ ଶ୍ରୀ ଦାସଙ୍କୁ ସ୍ୱାଗତ କରାଯିବା ସହିତ ଆମ୍ବେଦକର ଛକ ପର୍ଯ୍ୟନ୍ତ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ସେହିପରି ଆମ୍ବେଦକର ଛକରୁ ବିଶ୍ରା ଛକ ପର୍ଯ୍ୟନ୍ତ ମନରେଗା ବଞ୍ଚାଅ ପଦଯାତ୍ରାରେ କର୍ମୀ ଏବଂ ନେତାଙ୍କ ସହିତ ସାମିଲ ହୋଇଥିଲେ ପିସିସି ସଭାପତି। ଶ୍ରମିକଙ୍କୁ ଶ୍ରମ ଅଧିକାରରେ 100 ଦିନର କାମ ସୁନିଶ୍ଚିତ ଏହି ପଦଯାତ୍ରାର ଉଦ୍ଦେଶ୍ୟ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
କୃଷକମାନଙ୍କୁ ଫ୍ରିରେ ଚାଷ କରିବା ପାଇଁ ବିଜୁଳି ଦେଉଛନ୍ତି। 30 ଭାଗ 40 ଭାଗ ଚାଷୀ ଚାଷ କରୁଛନ୍ତି। ସେ ରାଜ୍ୟ ସବୁ ଉନ୍ନତି କରୁଛି। ଆମ ରାଜ୍ୟରେ କାହିଁକି ଦିଆଯିବ ନାହିଁ? ଆମେ କୋଇଲା ବିଜୁଳି ଉତ୍ପାଦନର କେନ୍ଦ୍ର ହେଉଛି ଓଡ଼ିଶା। କୋଇଲା ଆମଠୁ ନେଉଛନ୍ତି, ଆମ ଲୋକ କାହିଁକି ହଇରାଣ ହେବେ? ଆଉ 3-3 ହଜାରର ସ୍ମାର୍ଟ ମିଟର ପାଇଁ ଲୋକଙ୍କଠୁ ନିଆଯାଉଛି। 3-3 ହଜାରର 8,000 କୋଟି ଟଙ୍କାର ଦୁର୍ନୀତି। ଟାଟା କମ୍ପାନୀ ଓଡ଼ିଆ ଲୋକଙ୍କଠୁ, ଓଡ଼ିଶାର ଖାଉଟି ବିଜୁଳି ଖାଉଟି ମାନଙ୍କଠୁ ଲୁଟ୍ କରୁଛି। ଏ ଅଧିକାର ଦେଲା କିଏ? କାହିଁକି ଅନ୍ୟାୟ ଉପରେ ଅତିରିକ୍ତ ଜମା ମାଗୁଛନ୍ତି ବିଜୁଳିରେ? ଲୋକ ହଇରାଣ ହେଇଯିବେ। ସ୍ମାର୍ଟ ମିଟର ମାନେ ପ୍ରିପେଡ ଫୋନ, ପଇସା କଟିଗଲା ବିଜୁଳି ବନ୍ଦ। ସେ ସବୁ ଇସ୍ୟୁ ରାଉରକେଲାର ବିଭିନ୍ନ ଇସ୍ୟୁ ଆମେ ନେଉଛୁ। ଯେହେତୁ ନାରୀ ସୁରକ୍ଷା ପାଇଁ ଆମେ ଲଗାତାର ଲଢ଼େଇ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ଆରମ୍ଭ ହେଇଛି ରାଉରକେଲାରେ, ଲଗାତାର ଚାଲିବ ଲଢ଼େଇ ରାଉରକେଲା।
ଆଜି ସମ୍ବାଦ ଡିଜିଟାଲ ପକ୍ଷରୁ ବାଲେଶ୍ୱରରେ ଆୟୋଜିତ ହୋଇଯାଇଛି let's shuttle 4.0 badminton ପ୍ରତିଯୋଗିତା। ଏଥିରେ ଯୁଗ୍ମ ଭାବରେ 57 ଯୋଡ଼ି ଖେଳାଳି ସେମାନଙ୍କର ଖେଳ ପ୍ରଦର୍ଶନ କରିଛନ୍ତି। 5ଟି ବର୍ଗରେ ବିଭକ୍ତ ହୋଇଥିଲା ମ୍ୟାଚ୍। ଏଠାରୁ ବିଜୟୀମାନେ ମାଷ୍ଟର୍ସ ଖେଳିବାକୁ ଯିବେ। କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ ଦତ୍ତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ କିଛି ସମୟ ବ୍ୟାଡମିଣ୍ଟନ ଖେଳି।
ଆମର ବାଲେଶ୍ୱର ସମ୍ବାଦ ପରିବାର ପକ୍ଷରୁ ଏଇଠି ବାଲେଶ୍ୱର ଇଣ୍ଡୋର ଷ୍ଟାଡିୟମରେ ଏଇଠି ଯେଉଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସଟଲ 4.0ର ଯେଉଁ ଶୁଭାରମ୍ଭ, ମୁଁ ସମ୍ବାଦ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗୋଟେ ଖେଳାଳି ମନୋଭାବ ଆଉ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଆୟୋଜନ, ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଆୟୋଜନ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ତ ପ୍ରୋତ୍ସାହିତ କରିବ ହିଁ କରିବ। ସମ୍ବାଦ ମିଡ଼ିଆ ହାଉସ୍ ଥିବା ସତ୍ତ୍ୱେ ଏ ପ୍ରକାର ଯେଉଁ ସାମାଜିକ କାମରେ ନିଜକୁ ଲିପ୍ତ ରଖିଛି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ସାଧୁବାଦ।
ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳକୁ କମ୍ପିଟିସନ୍ ହେବ, କିଏ କେମିତି ଜିତିବ ସେଇଟା ପାଇଁ ଏକ୍ସାଇଟମେଣ୍ଟ ହେଉଛି। ଆଉ ମିଳିଛି ତାଙ୍କୁ ଚାନ୍ସ ମିଳିଛି ନିଜର ସ୍କିଲ୍ସକୁ ଦେଖାଇବା ପାଇଁ।
ରେଡିଓ ଚକୋଲେଟ୍ ପକ୍ଷରୁ ଆରମ୍ଭ ହୋଇଥିବା କର୍ପୋରେଟ୍ କ୍ରିକେଟ୍ ଲିଗ୍ ଆଜି ଅନ୍ତିମ ଦିନ। ଆଜି ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ କାନାରା ବ୍ୟାଙ୍କ ଏବଂ I&PR ଏବଂ ଦ୍ୱିତୀୟ ମ୍ୟାଚ୍ରେ ଟିସିଏସ୍ ଭେଟିବ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ। ଅନ୍ତିମ ଦିନର ପ୍ରଥମ କ୍ୱାର୍ଟର ଫାଇନାଲରେ ମ୍ୟାଚ୍ କାନାରା ବ୍ୟାଙ୍କ ଏବଂ ଜିନ୍ଦଲ ଷ୍ଟିଲ୍ ମଧ୍ୟରେ ଖେଳାଯାଇଥିଲା। ଜିନ୍ଦଲ ଷ୍ଟିଲ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି କାନାରା ବ୍ୟାଙ୍କ। ଦ୍ୱିତୀୟ ମ୍ୟାଚ୍ରେ ଟିସିଏସ୍ ସହିତ ଏଚ୍ବି ସଲ୍ୟୁସନର ମୁକାବିଲା ହୋଇଥିଲା, ଯେଉଁଥିରେ ଟିସିଏସ୍ ବାଜିମାତ କରି ସେମିଫାଇନାଲରେ ପ୍ରବେଶ କରିଛି। ଏଥିସହିତ ଜ୍ୟୋତି ମୋଟର୍ସ ଏବଂ ଆଇଆନ୍ ପିଆର୍ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଆଇଆନ୍ ପିଆର୍ ବାଜିମାତ କରିଛି। ବିଭିନ୍ନ ସେକ୍ଟରରୁ 16ଟି କର୍ପୋରେଟ୍ ହାଉସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି।
और अभी हमारा मैच स्टार्ट होने वाला है। अभी मणिपाल का और बैंक ऑफ इंडिया का मैच हुआ। बहुत इंटरेस्टिंग मैच था। लास्ट बॉल तक मैच चला है। बहुत मज़ा आया। और मैं अभी यहाँ पे आया हूँ कैनरा बैंक के टीम को सपोर्ट करने के लिए और मुझे खुशी है कि मैं आज ये रेडियो चॉकलेट के इस प्रोग्राम के साथ हमारा बैंक भी जुड़ा हुआ है।
ମୁଁ ମାନେ first of all, I would like to thank the organizers. ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। କାଲି ଇଭିନ୍ ଆମେ ରାତି 12ଟା ଯାଏଁ ବି ଖେଳିଥିଲୁ। ବହୁତ କିଛି ଅସୁବିଧା ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଭାବେ ଖେଳିଥିଲୁ। ଆଉ ସ୍ପେସିଆଲି ଆମ ମ୍ୟାଚ୍ କଥା ମୁଁ କହିବି, କାଲି ବି ଦୁଇଟା ତିନିଟା ଯାକ ମ୍ୟାଚ୍ ବହୁତ କମ୍ପିଟେଟିଭ୍ ମ୍ୟାଚ୍ ହେଇଥିଲା। ଆମେ ଭଲ ଟିମ୍କୁ ହରାଇକି ଆସିଥିଲୁ କ୍ୱାର୍ଟର ଫାଇନାଲକୁ। ଆଜି ଟିକେ ପ୍ରଥମରୁ ମାନେ ଟିମ୍କୁ ଅପେକ୍ଷା କରିବାକୁ ପଡ଼ିଲା, ଇଏ ହେଲା, that is part of the tournament, ସେଥିରେ କିଛି କହିବାର ନାହିଁ। ବଟ୍ ଷ୍ଟିଲ୍ ଲାଷ୍ଟ ଗେମ୍ ପର୍ଯ୍ୟନ୍ତ ଖେଳ ଗଲା, ଗୋଟେ ରୋମାଞ୍ଚକର ମ୍ୟାଚ୍ ହେଲା, ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ହେଲା ଆଉ ଲାଷ୍ଟରେ ଆମେ ଜିତିଲୁ। ଆମେ ବହୁତ ଖୁସି।
ଆଜି ରାଜଧାନୀରେ ଜମିଛି ପଥୋତ୍ସବ। ସକାଳୁ ସକାଳୁ ଏକାଠି ହୋଇ ପଥ ଉତ୍ସବର ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ଜାଗମରାରେ ଅନୁଷ୍ଠିତ ହୋଇଛି ଏହି ପଥୋତ୍ସବ। ଶୀତୁଆ ସକାଳ ସାଙ୍ଗକୁ ପଥୋତ୍ସବର ଉତ୍ସାହ ଦେଖିବାକୁ ମିଳିଥିଲା ରାଜଧାନୀ ରାସ୍ତାରେ। ଶୀତରେ ନାଚ ଗୀତରେ ମୌଜ ମସ୍ତି କରିଛନ୍ତି ରାଜଧାନୀର ଯୁବକ ଯୁବତୀ। ପାରମ୍ପରିକ ଖେଳ ସହ ଖାଦ୍ୟର ଆସର ମଧ୍ୟ ଜମିଥିଲା।
ସେକେଣ୍ଡ ଟାଇମ୍ ପାଇଁ ଏଇ ଯେଉଁ ପଥ ଉତ୍ସବ ଜାଗମରାରୁ ବରମୁଣ୍ଡା ପଡ଼ିଆକୁ ହେଇଛି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ସୁନ୍ଦର ମଧ୍ୟ। ଗଭର୍ଣ୍ଣମେଣ୍ଟର ପ୍ରୟାସ, ବିଏମସିର ସପୋର୍ଟ ଆଉ ବହୁତ ଲୋକମାନେ, ଜେନେରାଲି ସେ ଲୋକଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ସକାଳୁ କେବେ ଉଠିନଥାନ୍ତି ଏ ଶୀତରେ, ନିୟରଲି ଆବାଉଟ୍ 12 ଡିଗ୍ରୀ ଟେମ୍ପରେଚରରୁ ସକାଳୁ ଉଠିକି ଆସି ଯେଉଁ ଅନୁଭୂତି ଲୋକଙ୍କର ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ମୋତେ ସବୁ ଲୋକଙ୍କୁ ଅନୁରୋଧ ଯେ ସକାଳୁ ଆସିକି ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୟାସକୁ।
ବାଣ ଭିଡ଼ିବା ବେଳେ ବଡ଼ ଅଘଟଣ। ବାଣ ବିସ୍ଫୋରଣରେ ଜଳିଯାଇଛି ତିନି ବଖରା ଘର। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ବାଣ ଭିଡ଼ୁଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି କଟକ ସଦର ଥାନା ଅଧୀନ ଖଲରଦା ଗାଁରେ। ଦୀର୍ଘ ବର୍ଷ ହେବ ଖଲରଦା ଗାଁର ବଇନ ସାମଲ ନିଜ ଘରେ ଚୋରାରେ ବାଣ ଭିଡ଼ୁଥିଲେ। ପୂର୍ବରୁ ବାରମ୍ବାର ସଦର ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ହୋଇଛି। ଆଜି ବଇନ ଘରେ ବାଣ ଭିଡ଼ିବା ସମୟରେ ଭୟଙ୍କର ବିସ୍ଫୋରଣ ହୋଇଛି। ବାଣ ଭିଡ଼ୁଥିବା ସୁରେଶ ଭୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟକୁ ଅନ୍ୟମାନେ ବଞ୍ଚି ଯାଇଛନ୍ତି। ବିସ୍ଫୋରଣର ପରେ ତିନି ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ସଦର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଜଷ୍ଟ 12:30ରୁ 1 ଭିତରେ ଗୋଟେ ଆବାଜ ହେଲା ଜୋରସୋର। ମୁଁ ଭାବିଲି ବୋଧେ ଗୋଟେ ବମ୍ କିଏ ପକେଇଦେଲା ଦୋକାନ ଭିତରେ ମୋର, ବୁଝିପାରିଲେ? ଯେହେତୁ ମୁଁ ଦୌଡ଼ା ଦୌଡ଼ିକି ଆସିକି ବାହାରକୁ ଆସିଲା ବେଳକୁ ଏ ଏରିଆଟା ପୁରା ଧୂଆଁମୟ। ଆସିକି ଦୌଡ଼ିକି ଆସିଲା, ଆମେ କହିଲୁ ଯିଏ ବାଣ ଭିଡ଼ିଛି ସିଏ ବୋଧେ ଡେଥ୍ ହେଇଯାଇଛି। ଦୌଡ଼ିକି ଆସିଲା ଭିତରେ ସିଏ କିନ୍ତୁ ପାଣି ପକେଇକି ଲିଭଉଛି ଆମେ ଦେଖିଲୁ। ଯେହେତୁ ଯିଏ ଭିଡ଼ୁଥିଲା, ତାର ଯିଏ କର୍ମ ମାନେ ଯିଏ କାମ କରୁଛି, ସିଏ ହେଉଛି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତାର ଗୋଡ଼ ନାହିଁ। କୁ ନ୍ୟାୟ ଦିଅ, ଆକୁ କିଛି ପରିବାର ପାଇଁ କିଛି ଦିଅନ୍ତୁ ଆଜ୍ଞା ତା ପାଇଁ, ନହେଲେ ତାର କେହି ନାହାନ୍ତି ଆଜ୍ଞା।
ବିସ୍ଫୋରଣ ତ ନିଶ୍ଚିତ ଭାବରେ ହେଇଛି, ତାହା ତଦନ୍ତ ଚାଲୁଛି। ସେ ଇଲିଗାଲରେ କରୁଥିଲେ କି ତାଙ୍କ ନାଁରେ ଲାଇସେନ୍ସ ଥିଲା, ସେଟା ମଧ୍ୟ ଆମେ ତର୍ଜମା କରୁଛୁ। ଆଉ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ତାଙ୍କ ଘର କ୍ଷତିଗ୍ରସ୍ତ ହେଇଛି, ଜିନିଷପତ୍ର ଏଣେ ତେଣେ ଛିନଛତ୍ର ହେଇ ପଡ଼ିଛି। ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ ତତ୍ତ୍ୱାବଧାନରେ ଘଟଣାର ସବିଶେଷ ତଦନ୍ତ ଚାଲିବ ଏବଂ ଯଦି ଇଲିଗାଲ ବାଣ ବ୍ୟବସାୟୀ କିମ୍ବା ବାଣ ସାମଗ୍ରୀ ସେମାନେ ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଘର ମାଲିକଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପୋଖରୀ ହୁଡ଼ାରୁ ମିଳିଲା ନବଜାତ ଶିଶୁପୁତ୍ରର ମୃତଦେହ। ନବରଙ୍ଗପୁର ଉମରକୋଟ ଜାମରୁଣ୍ଡା ଗାଁରେ ଏକ ପୋଖରୀ ହୁଡ଼ାରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। କିଭଳି ସ୍ଥିତିରେ ଶିଶୁଟିର ମୃତ୍ୟୁ ଘଟିଲା, ପୋଖରୀ ହୁଡ଼ାକୁ କିଭଳି ଭାବରେ ଆସିଲା ମୃତଦେହ, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ସୂଚନା ଅନୁଯାୟୀ ଆଜି ସକାଳେ କିଛି ସ୍ଥାନୀୟ ବାସିନ୍ଦା ଗାଈ ଚରାଇବାକୁ ଯାଇଥିବା ବେଳେ ନବଜାତ ଶିଶୁପୁତ୍ରର ମୃତଦେହ ଦେଖିଥିଲେ। ପରେ ପୋଲିସକୁ ଖବର ଦେବାରୁ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଅରବିନ୍ଦଙ୍କ ନିଲମ୍ବନ ପଛର କାରଣ କହିଲା ବିଜେଡି। କହିଲେ ଟିକେଟ୍ ପାଇବା ପରଠାରୁ ଦଳ ସହ ବିଶ୍ୱାସଘାତକତା କରିଥିଲେ ଅରବିନ୍ଦ ମହାପାତ୍ର। 22 ମାସ ହେଲା ଅରବିନ୍ଦଙ୍କ କାର୍ଯ୍ୟକଳାପ ନେଇ ତଥ୍ୟ ସଂଗ୍ରହ କରୁଥିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ ମହାପାତ୍ର ଏବଂ ବାପା ବିଜୟ ମହାପାତ୍ରଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। କହିଲେ ଯୁବ ପ୍ରତିଭାଙ୍କୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି ଆଗକୁ ବଢ଼ିବାକୁ। ଏହା ସହ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରଖିଛନ୍ତି। ଅମରେଶ ପତ୍ରୀ ଅନେକ ବର୍ଷ ଧରି ବିଜୁ ଜନତା ଦଳ ସହିତ ଅଛନ୍ତି। ତାଙ୍କୁ ପାଟକୁରା ଟିକେଟ୍ ଦିଆ ନଯାଇ ଦଳ ଅରବିନ୍ଦଙ୍କ ଉପରେ ଭରସା କଲା। କିନ୍ତୁ ଦୁର୍ନୀତି ଓ ବିଶ୍ୱାସଘାତକ ଏହି ଦୁଇ କାରଣ ପାଇଁ ନିଲମ୍ବନ ହୋଇଛନ୍ତି ଦୁଇ ବିଧାୟକ।
ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତିନି, ପ୍ରମାଣ ଅଛି, ତେଣୁ ନିଷ୍ପତ୍ତି ହୋଇଛି। ବାରମ୍ବାର ଅରବିନ୍ଦ ପ୍ରଶ୍ନ କରୁଛନ୍ତି, ମୁଁ କ'ଣ ପାଇଁ ନିଲମ୍ବନ ହୋଇଛି? ସେ କେବଳ ଦଳ ସହ ବିଶ୍ୱାସଘାତ କରିନାହାନ୍ତି, ବରଂ ପାଟକୁରାବାସୀଙ୍କ ସହ କରିଛନ୍ତି। 25 ବର୍ଷ ତଳେ ତାଙ୍କ ବାପା ଯାହା କରିଥିଲେ ତାଙ୍କୁ ଭୁଲି ତାଙ୍କୁ ଟିକେଟ୍ ଦିଆଗଲା। ଆଉ ଟିକେଟ୍ ପାଇ ଜିତିବା ପରେ ପ୍ରଥମ ଦିନରୁ ଆରମ୍ଭ ହେଲା ତାଙ୍କର କାମ। ଟିକେଟ୍ ମିଳିବା ସମୟରେ ସେ ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଗୁରୁଦାୟିତ୍ୱ ନେଇଥିଲେ ଅରବିନ୍ଦ। ପାଟକୁରାରେ ଅନେକ କାର୍ଯ୍ୟକ୍ରମରେ ଦଳୀୟ ସଂକେତ ନାହିଁ କିମ୍ବା ସଭାପତିଙ୍କ ଫଟୋ ନାହିଁ। ସେପଟେ ପାଟକୁରାରେ ଏକାଠି ହୋଇଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ। ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ଅରବିନ୍ଦଙ୍କ ସପକ୍ଷରେ ବାହାରି ପ୍ରତିବାଦ କରିଛନ୍ତି। ତାଙ୍କୁ ନିଲମ୍ବନକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଜାନୁଆରୀ 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଜାନୁଆରୀ 18 ବଦଳରେ ଜାନୁଆରୀ 22 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି। ସୁଭଦ୍ରା ଯୋଜନାରେ ନୂଆ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମ୍ରେ 5 ମିନିଟ୍ ଏବଂ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରରେ ବେଆଇନ ସାର୍ଟିଫିକେଟ୍ ଦେଉଥିବା ଭେଣ୍ଡର। ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ରାଜ୍ୟରେ ବେଆଇନ ଭାବରେ ମିଳିଯାଉଛି ପ୍ରଦୂଷଣ ସାର୍ଟିଫିକେଟ୍। ଦଲାଲ ସଂସ୍ଥାକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛି ପରିବହନ ବିଭାଗ। ବେଆଇନ ସାର୍ଟିଫିକେଟ୍ ଦେଇଥିବା ଟେଷ୍ଟିଂ ସେଣ୍ଟର ପାଇଁ ଅଡୁଆ ବଢ଼ିଛି। ତଦନ୍ତ ପରେ ପ୍ରମାଣ ଉକ୍ତ ଭେଣ୍ଡରକୁ ବ୍ଲାକଲିଷ୍ଟ କରାଯିବ ବୋଲି ଜଣାପଡ଼ିଛି। ବେଆଇନ ବାଲି ଏବଂ କଳାପଥର ମାଫିଆଙ୍କ ଘରେ ଲଗାତାର 3 ଦିନ ଚଢ଼ାଉ ପରେ ପ୍ରେସମିଟ୍ ଜାରି କରି ତଥ୍ୟ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗଞ୍ଜାମ ଜିଲ୍ଲାରେ ମାଫିଆଙ୍କ 25ଟି ଠିକଣାରେ ଇଡି ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 2.63 କୋଟି ଏବଂ ବହୁ ଦାମୀ ଗାଡ଼ି ଜବତ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏହି ଚଢ଼ାଉରେ 6ଟି ରାଜ୍ୟର 175 ଜଣ ଅଧିକାରୀ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା, ବାହୁଦା ଏବଂ ବଡ଼ ନଦୀରୁ ବେଆଇନ ଭାବେ ବାଲି ଲୁଟତରାଜ ଚଳାଇଥିଲେ ବାଲି ମାଫିଆ। ବାଲି ଓ କଳାପଥର ଚାଲାଣ ନଗଦ ଟଙ୍କାରେ କାରବାର ହେଉଥିଲେ। ବାହୁବଳରେ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ନିଜ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ମାଫିଆମାନେ। ଏନେଇ ସିଏଜି ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ମାମଲା ରୁଜୁ କରି ଖୋଳତାଡ଼ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବଡ଼ ଧରଣର ଚଢ଼ାଉ। ଚଢ଼ାଉ ସମୟରେ ଚଲାଇ ଚଲାଇ ନେଉଥିବା ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକ ସହ ସ୍ଥାନୀୟ ଲୋକେ। ଗୋ ଚାଲାଣ ଘଟଣାରେ 11 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଝାରପୋଖରିଆ ପୋଲିସ। ଅନ୍ୟପଟେ ଗୋରୁଗୁଡ଼ିକୁ 6ଟି ବଡ଼ ବଡ଼ ଟ୍ରକ୍ରେ ଝାଡ଼ଖଣ୍ଡର ଚକୁଳିଆ ସ୍ଥିତ ଗୋଶାଳାକୁ ପଠାଯାଇଛି। ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ପରେ ଗୋ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ଚଲାଇ ଚଲାଇ ନେଉଥିବା 1000ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକ ସହ ସ୍ଥାନୀୟ ଅଞ୍ଚଳର ଲୋକ। ଏହା ସହିତ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ସାରସକଣା ହାଟରୁ କଲିକତା ଅଭିମୁଖେ ଯାଉଥିବା 400 ଗୋରୁକୁ ଉଦ୍ଧାର କରିଥିଲା ବାଙ୍ଗିରିପୋଷି ଗୋ ସେବକ ସଂଘ। ଆଜି ପୁଣି 600ରୁ ଉର୍ଦ୍ଧ୍ୱ ଗୋ ଉଦ୍ଧାର କରିଛି ଝାରପୋଖରିଆ ଗୋ ସେବକ। ଏପଟେ ଗୋ ଚାଲାଣକୁ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ବିଜେପି ସରକାରରେ ଗୋ ଚାଲାଣକାରୀଙ୍କ ସ୍ଥାନ ନାହିଁ। 5ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଆଗାମୀ ଦିନରେ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଗତ ସରକାର ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ଗୋ ମାଫିଆମାନେ ସକ୍ରିୟ ରହିଥିଲେ। ଆଠଗଡ଼ ତିଙ୍ଗିରିଆରେ କୁଢ଼ କୁଢ଼ ଗୋ ହାଡ଼ ମୁଣ୍ଡ ମିଳିଥିଲା। ଏଥିରୁ ସ୍ପଷ୍ଟ ଯେ ପୂର୍ବ ସରକାର ସମୟରେ ଅଧିକ ଗୋ ହତ୍ୟା କରାଯାଉଥିଲା। ଏ ସରକାର କିନ୍ତୁ କଡ଼ା ଆଭିମୁଖ୍ୟ ନେଇଛନ୍ତି। ଗୋମାଂସ ଚାଲାଣକାରୀ ସୁଧୁରି ଯାଆନ୍ତୁ। 1960 ଗୋହତ୍ୟା ଆଇନ ବଳବତ୍ତର ରହିଛି। ଏଥିରେ ଆହୁରି ସଂସ୍କାର ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଅଜଣା ଜନ୍ତୁ ଆକ୍ରମଣରେ 13 ମେଣ୍ଢା ଏବଂ ଛେଳି ମୃତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତ ବତାଗଡ଼ ଗ୍ରାମର ଏକ ଗୁହାଳରେ ବିଳମ୍ବିତ ରାତ୍ରରେ ଅଜଣା ଜନ୍ତୁ ଆକ୍ରମଣରେ 13ଟି ମେଣ୍ଢା ଏବଂ ଛେଳି ଛୁଆର ମୃତ୍ୟୁ ହୋଇଛି। ବତାଗଡ଼ ଗ୍ରାମର ସନ୍ତୋଷ ଗୌଡ଼ ଏବଂ ଗ୍ରାମ ନିକଟରେ ଗୁହାଳ କରି ସେଠାରେ କିଛି ମେଣ୍ଢା ଓ ଛେଳି ପାଳନ କରି ପରିବାର ଭରଣ ପୋଷଣ କରି ଆସୁଥିଲେ। ତେବେ ଆଜି ଭୋରୁ ଗୁହାଳରେ ମେଣ୍ଢା ଏବଂ ଛେଳିଗୁଡ଼ିକୁ ମରିକି ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ଅଧିକାରୀ ଡେଙ୍ଗାଉସ୍ତା ଭିଏସ୍ ସୁଲେଖା ପଣ୍ଡା ଏବଂ ଟିମ୍ ପହଞ୍ଚି 13ଟି ମେଣ୍ଢା ଏବଂ ଛେଳିର ମୃତଦେହ ବ୍ୟବଚ୍ଛେଦ କରି ଥିବା ଜଣାପଡ଼ିଛି। ମୃତ ମେଣ୍ଢା ଏବଂ ଛେଳିର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ତେଣୁ ତାଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକ। ସରୁନି ମଣ୍ଡି ଟେନସନ୍। ସପ୍ତାହ ହେଲା ମଣ୍ଡିରେ ଧାନ ପଡ଼ିଥିଲେ ବି ଉଠି ପାରୁନି, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁ ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସପ୍ତାହ ହେଲା ଧାନ ପଡ଼ିଥିଲେ ବି ଉଠି ପାରୁନି। ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମିଲର ଶୀଘ୍ର ଗାଡ଼ି ପଠାଇବା ନେଇ ପେକ୍ସ ସମ୍ପାଦକ ସୂଚନା ଦେବା ପରେ ଚାଷୀମାନେ ତାଲା ଖୋଲିଛନ୍ତି।
ଟନେଲ ମଧ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ବୌଦ୍ଧ ଜିଲ୍ଲାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରେଳ ଟନେଲ କାମ। ଟନେଲ ମଧ୍ୟରେ ଟ୍ରାକ୍ ବିଛା ସରିଛି, ଆଲୋକୀକରଣ କାମ ବି ସରିଛି। ପୂର୍ବତଟ ରେଳପଥ ଜିଏମ୍ ନିର୍ମାଣ କାମର ସମୀକ୍ଷା କରିଛନ୍ତି। ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ପାରିପାର୍ଶ୍ୱିକ କାମ ବାକି ଅଛି, ଯାହା ଖୁବ୍ ଶୀଘ୍ର ସରିବ ବୋଲି ଜିଏମ୍ ସୂଚନା ଦେଇଛନ୍ତି। ଜିଲ୍ଲାରେ ପ୍ରାୟ 4ଟି ଟନେଲ ନିର୍ମାଣ ହେଉଥିବା ବେଳେ ପ୍ରାୟ 90% କାମ ସରିଲାଣି। ଖୋର୍ଦ୍ଧାରୁ ବଲାଙ୍ଗୀର ରେଳପଥରେ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ 3ଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଛି। ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।